ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ଅଛି, ଦେଖାଉଛି ଆପଣ କିଚେନରେ ଆଜି କ'ଣ ଘରେ ସବୁ ଅର୍ଡ଼ର ଥିଲା ଆଉ କ'ଣ ସବୁ ଗଲା। ଆଉ ଆଜି ତ ମଙ୍ଗଳବାର ଥିଲା, ଆଜି ସେତେ କଷ୍ଟମର ନଥିଲା, ଫିର୍ ବି କିଛି ତ ଅର୍ଡ଼ର ଥିଲା, ଦେଖାଉଛି। ପଛରେ ଗୋଟେ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠାରେ ଦେଖିଥିଲି କେମିତି କିସ ଆମ କିଚେନ୍ରେ, କେମିତି ରେଷ୍ଟୁରାଣ୍ଟର କିଚେନ୍ରେ କେମିତି ସବୁ ବନାଯାଉଛି। ଆଜି ବି କିଛି ଦେଖାଉଛି। ତ ନ୍ୟୁ ଇୟର୍ ତ ପାଖେଇ ଆସିଲାଣି, ନୂଆ ବର୍ଷ ଆସୁଛି, ତ ସବୁ ଖୁସିରେ ଥିବେ, ଭଲରେ ଥିବେ। ସମସ୍ତଙ୍କର ତ ପ୍ଲାନିଂ ଚାଲିଥିବ ପାର୍ଟି, କି କହନ୍ତି କିଏ ପିକନିକ୍ ଯିବାର ସବୁ ବ୍ୟସ୍ତ ଥିବେ, ସବୁ ପ୍ଲାନିଂ ଚାଲିଛି ଏବେ। ତ ନୂଆ ବର୍ଷକୁ ମସ୍ତ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସରେ। ଆଉ 2 ଦିନ ରହିଲା, ଆମର ଗୁରୁବାର ଦିନ ହେଉଛି ନୂଆ ବର୍ଷ, 1 ତାରିଖ, ଜାନୁଆରୀ 1 ତାରିଖ। ଆଉ ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ, ମିଳିମିଶିକି ନୂଆ ବର୍ଷ ସେଲିବ୍ରେଟ୍ କରନ୍ତୁ। ये ଦେଖନ୍ତୁ, ये अपना चड्डी वाला जो वायरल हुआ ना वीडियो, ये गुरुजी ने बनाया था चड्डी वाला वीडियो रोटी। देखिए इनका, ये देखिए अपना किचन है। अभी अंडुआ भुर्जी बना रहे हैं उस्ताद। अभी ଅଣ୍ଡା ଭୁର୍ଜି ବନା ଯାଉଛି, ଦେଖନ୍ତୁ କେମିତି ଅଣ୍ଡା ଭୁର୍ଜି ବନା ଯାଉଛି। ଇଏ ଆମ କିଚେନ୍, ଇଏ ଆମର ହୋଟେଲର କିଚେନ୍। ଇଏ ଆମର ଓଡ଼ିଆ ଉସ୍ତାଦ, ଓଡ଼ିଆ उस्ताद।
ବାଣ୍ଡିଆ।
क्रिस का गाना जो सुनते हैं तो वायरल हो गया, क्रिस का गाना सुन सुन के। ये उस्ताद है राजू से बांडिया मेरे
ଓ ବାଣ୍ଡିଆ। और का?
और का ए और का इधर आ। और का ଦେଖ, ଦେଖନ୍ତୁ ସାଙ୍ଗମାନେ କେମିତି ବନାଯାଉଛି ଆମର ଅଣ୍ଡା ଭୁର୍ଜି।
हाँ।
ଏବେ ଅଣ୍ଡା ଢାଳାଯିବ ସେଥିରେ। ବର୍ତ୍ତମାନ ଆମଲେଟ୍ ଭଳିଆ ଦେଖାଯାଉଛି, କିନ୍ତୁ ଆମଲେଟ୍ ନୁହେଁ, ଅଣ୍ଡା ଭୁର୍ଜି। ଏବେ ରେଡି ହେଇଗଲା ଆମର ଅଣ୍ଡା ଭୁର୍ଜି, ନା?
मैं हूँ बावर्ची।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ବିରିୟାନୀ ରାଇସ୍ ବନାଯାଇଛି। ବିରିୟାନୀ ରାଇସ୍ ଦେଖନ୍ତୁ କେମିତି।
ଆପଣମାନେ ତ କେବେ ଦେଖିନଥିବେ।
ହଁ, ଆପଣମାନେ ତ କେବେ ଦେଖିନଥିବେ। ଏ ଦେଖନ୍ତୁ ବିରିୟାନୀ ରାଇସ୍, ସବୁ କଲର ଅଛି, ସବୁ କଲର ବିରିୟାନୀ ରାଇସ୍।
हाँ, एक मसाला पापड़ कर दो और कहते हैं फ्राउंस।
ହଁ, ଆପଣମାନେ ଦେଖିନଥିବେ। ଏବେ ବର୍ତ୍ତମାନ ଏଠି ଆମର ପ୍ରନ୍ସ, ତାକୁ ଚିଙ୍ଗୁଡ଼ି ନା କିସ କୁହନ୍ତି, ଏ ଦେଖନ୍ତୁ, ତାକୁ ବର୍ତ୍ତମାନ ସଫା କରିକି ଲେମ୍ବୁରେ ତାକୁ ଲେମ୍ବୁ ରସରେ ତାକୁ ଭିଜା ଯାଇଛି।
ଏତେ ବଡ଼ ତ ଆପଣ କେବେ ଦେଖିନଥିବେ।
ଏବେ ତାକୁ ବନାଯିବ।
ତା ଉପରେ ଅତ୍ୟାଚାର ହବ।
ତା ସହିତ ଅତ୍ୟାଚାର ହେବ, ତା ସହିତ ଯାହା ବି ଆପଣ ଭାବିପାରିବେ, କମେଣ୍ଟରେ ଜଣାଇବେ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି।
उस्ताद नहीं है वो ये କଡ଼ି ପତ୍ର।
କ'ଣ କ'ଣ ସବୁ ମସଲା ଦିଆଯିବ, ପଡ଼ିବ କ'ଣ ତେଲରେ, ତା ପାଇଁ ସବୁ ରେଡ଼ି କରୁଛନ୍ତି ସାମାନ।
ସାମଗ୍ରୀ ନିକାଲ ହଉଛି।
ଏଇ ଆମର ଗଣେଶ ଉସ୍ତାଦ, ଦେଖନ୍ତୁ କେମିତି ବନାଯାଉଛି। ବର୍ତ୍ତମାନ ରସୁଣ, କଞ୍ଚା ଲଙ୍କା ଆଉ ଜିରା ଆଉ କିଛି ପଡ଼ିଲା, କଡ଼ିପତ୍ର, କଡ଼ିପତ୍ର ମାନେ ଭୁସଙ୍ଗା ପତ୍ର ଆପଣ କୁହନ୍ତି, କଡ଼ିପତ୍ତା।
କଡ଼ି ପତ୍ର, ଜିରା ନୁହେଁ।
ତାପରେ ପିଆଜ ପଡ଼ିଲା, ତାପରେ ଟିକେ କୁଚୁରୁ କୁଚୁରୁ କଟର କଟର, ତାପରେ ଟିକେ କଟର କଟର କରାଗଲା। ଦେଖନ୍ତୁ, ତାପରେ କଟର କଟର କରାଗଲା। ତାପରେ ବର୍ତ୍ତମାନ ଟମାଟୋ ପଡ଼ିବ, ଟମାଟୋ ପଡ଼ିବ, ତାପରେ ଟିକେ କଟର କଟର କରାଯିବ। ଟମାଟୋ ପଡ଼ିଲା, ତାପରେ ଟିକେ କଟର କଟର କରାଯିବ। ତାପରେ ଅଦା ରସୁଣ ପେଷ୍ଟ ପଡ଼ାଯିବ, ପକାଯିବ, ତାପରେ କଟର କଟର କରାଯିବ। ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି ପକାଯିବ, ପ୍ରନ୍ସ।
ପ୍ରନ୍ସ ପଡ଼ିଗଲା, ଏବେ କଟର କଟର ଖସିଲେ ହବ।
ପ୍ରନ୍ସ ପଡ଼ିଗଲା, ଏବେ କଟର କଟର ଲାଗି ରହିବ। ଏଟା କି ପାଉଡର?
ଲଙ୍କା ପାଉଡର,
ଏଟା ଲଙ୍କା ପାଉଡର। ତାପରେ ଆମ ଦେଶର ଲୁଣ, ଟାଟା ନମକ,
ଲୁଣ, ବମ୍ବେର ହଳଦୀ
ବମ୍ବେର ହଳଦୀ ଆଉ ନଡ଼ିଆ ପାଉଡର।
ଆଉ ନଡ଼ିଆ ପାଉଡର ପଡ଼ି ତାପରେ ତାକୁ ଟିକେ କଟର କଟର ଫେର କରାହବ।
ତାପରେ ପଡ଼ିଲା। ତାପରେ ଏବେ ଆଗ୍ରି ପାଉଡର ପଡ଼ିଲା। ତାପରେ ଟିକେ କଟର କଟର କରାଯିବ। ତାପରେ କ'ଣ ହବ ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ।
ଆମ ଚ୍ୟାନେଲ।
ତାପରେ ପାଣି ଢାଳାଗଲା। ତାପରେ ପୁରା ଭିଡ଼ିଓ ଦେଖିବା ପାଇଁ, ରେସିପି ପୁରା ରେସିପି ଦେଖିବା ପାଇଁ ଆମର ଶିଖ ଆପ୍ ଡାଉନଲୋଡ୍ କରନ୍ତୁ। ଆପଣ ଏ ଫ୍ରିଜ୍ ଦେଖିବା ପାଇଁ ଅନଲାଇନରେ ଅର୍ଡ଼ର କରନ୍ତୁ। ଏଥିରେ ଆମର ଚିକେନ୍ ଫିକେନ୍ ସବୁ ଅଛି,
पानी में डाला।
ଚିକେନ୍ ଅଛି।
हाँ, पानी में।
କାଢ଼ିକି ଦେଖାଇବୁ। ଆପଣମାନେ ଏମିତି ଗେଟଅପ୍ରେ କେବେ ମଣିଷକୁ ଦେଖିନଥିବେ। ଦେଖନ୍ତୁ, ୟାଙ୍କ ନାମ ମିଷ୍ଟର ବଙ୍ଗାଳୀ ଦାଦା।
हाँ,
आप कुछ बोलो।
मैं बनाने जा रहा हूँ चूरा पापड़। इसका नाम है पापड़ चूरा।
और इधर देखो, बड़ा यूट्यूबर है मिस्टर कालू सरदार।
ये
और का बोल, और का मिमू बोल, और का बोल, और का।
ओके। ओके।
और का बोल, और का मालूम है का बोल,
मालूम है क्या?
और का जोर से बोल।
और क्या? हम।
ବର୍ତ୍ତମାନ ତନ୍ଦୁରୀ, ଆମର ଚିକେନ ତନ୍ଦୁରୀ କାଟାଯାଉଛି, ତନ୍ଦୁରୀ ଲଗାଯିବ, ଚିକେନ ତନ୍ଦୁରୀ।
वीडियो शकलवा ले रहा है इधर।
ଆପଣ ଆଡ଼େ ୟାକୁ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ।
प्रेम उधर लाल मसाला दे।
ଆପଣମାନେ ତ କେବେ ଦେଖିନଥିବେ ମୋତେ ଲାଗୁଛି।
हंडी में है।
ଏଇଠି ଦେଖନ୍ତୁ, ଆପଣମାନେ କେବେ ତ ଦେଖିନଥିବେ ଏମିତି ତନ୍ଦୁରୀ କେମିତି ବନାଯାଏ।
और पीछे देख, काला थाली के पीछे। अरे नीचे नीचे, काला काला थाली के पीछे।
ये अपना सिंगम भाव, ये अपना सिंगम भाव देखो, देखो शक्ल देख लो अच्छा से। ये अपना सिंगम भाव, ये अपना तंदूरी चिकन तंदूरी रेड मसाला में बना जा रहा है।
पागल हो।
ଦେଖନ୍ତୁ ଦେଖନ୍ତୁ କେମିତି ବନା ଯାଉଛି। ये कौन, ये क्या है?
ये ग्रीन चटनी, लाल चटनी।
लाल चटनी। अभी इसमें ମସଲା ମ୍ୟାରିନେଟ୍ କରାଯାଉଛି। ଦେଖନ୍ତୁ ଭଲସେ, ଏମିତି ଘରେ ବନେଇବେ। ଆପଣମାନେ ତ କେବେ ଦେଖିନଥିବେ, ଦେଖି ନିଅନ୍ତୁ, ଏମିତି ବନେଇବେ ଘରେ। ଯଦି ଖାଇବା ପାଇଁ ଏମିତି ମନେ ହେଉଛି, ତାହେଲେ ଆମର ବଙ୍ଗାଳୀ ଦାଦା ଉସ୍ତାଦକୁ ସୁଇଟ୍ ନସିବିକି ଆସନ୍ତୁ।
अरे वो उधर देख। मसाला, अरे मसाला पापड़ बना उधर, मसाला पापड़।
उधर मसाला पापड़ बना जाएगा।
हाँ, कहाँ भी बना।
ये मसाला पापड़ बन रहा है, देखो मसला पापड़।
दोस्त।
କେମିତି ବନାଯାଉଛି ମସଲା ପାପଡ଼। ଇଏ ଦେଖନ୍ତୁ, ଚିଙ୍ଗୁଡ଼ିରେ ଏବେ ଧନିଆ ପତ୍ର ପଡ଼ିଲା। ତାପରେ ଟିକେ କଟର କଟର କରାଯିବ, ତାପରେ ଟିକେ କଟର କଟର କରାଯିବ।
हो।
ଏଇ କଟର କଟର କରାଗଲା। ତାପରେ ଆଉ 5 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ, ଟେବୁଲକୁ ଯିବ, କଷ୍ଟମର ଖାଇଦେବ। ତାପରେ ବାଥରୁମରେ ଦେଖାଯିବ। ଆଉ କାଲି ଜଣାପଡ଼ିବ ରେଜଲ୍ଟ ବାଥରୁମରେ। ଆଉ ବର୍ତ୍ତମାନ ଆମର ଅଣ୍ଡା ହାଫ୍ ଫ୍ରାଏ ବନାଯିବ। ଏଇ ହେଇଗଲା ଅଣ୍ଡା ହାଫ୍ ଫ୍ରାଏ। ବର୍ତ୍ତମାନ ଆମର ହେଇଗଲା ଚିଙ୍ଗୁଡ଼ି ମସଲା, ପ୍ରନ୍ସ ମସଲା। ଦେଖନ୍ତୁ ସାଙ୍ଗମାନେ, ଏ ପ୍ରନ୍ସ ତାୱା ଫ୍ରାଏ ବନାଯାଉଛି। ଆପଣମାନେ ଦେଖିଲେ ଆମ କିଚେନରେ ଆଜି କ'ଣ କ'ଣ ସବୁ ଅର୍ଡ଼ର ଗଲା। ଆଉ ସେମିତି କିଛି ଆଜି ଖାସ୍ ନଥିଲା। ଆଜି ମଙ୍ଗଳବାର ଥିଲା, ମୁଁ କହୁଥିଲି ଆଜି ମଙ୍ଗଳବାର ଥିଲା, ସେଥିପାଇଁ ଆଜି କିଛି ଖାସ୍ ନଥିଲା, କଷ୍ଟମର ବି ଏତେ ନଥିଲେ। ଆଉ ନୂଆ ବର୍ଷ ପାଖେଇ ଆଇଲାଣି ନା, ସେଥିପାଇଁ କଷ୍ଟମର ମାନେ ସମସ୍ତେ ପଇସା ସବୁ ସଞ୍ଚୟ କରି ରଖୁଛନ୍ତି, ଏକାଥରେ 31st ସବୁ ଉଡ଼େଇବି, ଆଉ ସେଥିପାଇଁ ଟିକେ ସଞ୍ଚୟ କରୁଛନ୍ତି। ସେଥିପାଇଁ କଷ୍ଟମର ବି ଟିକେ ଏବେ ଡାଉନ୍ ଚାଲିଛି। ଆଉ ଭିଡ଼ିଓ ତ ମୁଁ ଏମିତି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ସାଙ୍ଗ ଭିଡ଼ିଓ ବନଉଛି। ମୋତେ ଏଠି ଆମ ହୋଟେଲରେ ଟିକେ ଷ୍ଟାଫ୍ କମ୍ ଅଛନ୍ତି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି। ଆଉ କ'ଣ କରିବା, ଆଉ ଭିଡ଼ିଓ ବନେଇ ପାରୁନି ତ ଟାଇମ୍ ମିଳୁନି। ମେନ୍ କଥା ହେଲା ଟାଇମ୍ ମିଳୁନି। ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ ଏଠି ଆମ ଷ୍ଟାଫ୍ ପୁରା ଭରପୁର ରହିବେ ଯେତେବେଳେ, ସେତେବେଳେ ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି। କେଉଁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ମୁମ୍ବାଇରେ କେଉଁଠି କ'ଣ କ'ଣ ସବୁ ଅଛି, କେଉଁ ଜାଗାରେ କ'ଣ କ'ଣ ଅଛି, କ'ଣଠି ମିଳେ, କିଆ କିସ ଏଠି ଫେମସ୍ ଅଛି, ସବୁ ଦେଖେଇବି। ଆଉ ଆସପାସରେ ସବୁ ଯାହା ବି ଅଛି ସବୁ ଦେଖେଇବି। ଟିକେ ଟାଇମ୍ ଲାଗିବ, ଆଉ କ'ଣ କରିବା। ଆଉ ଟିକେ ବେଶୀ ଆଉ କିଛି କହିବିନି, ଭିଡ଼ିଓଟା ଲଙ୍ଗ୍ ହେଇଗଲାନି, ଏମିତିରେ ବହୁତ ଲଙ୍ଗ୍ ହେଇଗଲାନି ଭିଡ଼ିଓଟା। ଆଉ ଏଡ଼ିଟ୍ ଫେଡ଼ିଟ୍ କରି କାଟିବା ପାଇଁ ପଡ଼ିବ। ଆଉ ଦେଖିବ, ଯେଟା ଟିକେ ଟିକେ ଜରୁରୀ ଜରୁରୀ ପାର୍ଟ ଥିବ ସେୟାକୁ ରଖିବା, ଆଉ ନହେଲେ ସବୁ ଉଡ଼େଇ ଦେବ। ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ। ଆଉ ଆମର ଏଇ ଦେଶୀ ଡ୍ରିପ୍ ଭ୍ଲଗ୍ରେ ଆଉ ଗୋଟେ ଫେସବୁକ୍ ପେଜ୍ ଅଛି, ସେଟାକୁ ବି ଟିକେ ଫଲୋ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ସାଙ୍ଗ ସାଥିରେ ସେୟାର କରନ୍ତୁ। ଆମର ଭ୍ଲଗ୍ଟୁ ଟିକେ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ତ ଭିଡ଼ିଓ ବନେଇ ପାରୁନି, ମୋ ସାଙ୍ଗ ଭିଡ଼ିଓ ବନଉଛି, ସାଗର ଭିଡ଼ିଓ ବନଉଛି। ସେ ଦିଲ୍ଲୀରେ ଏବେ ରହୁଛି। ତାପରେ ମକରା ବି ଗାଁକୁ ଯାଇଛି, ମକରା ବି ଗାଁରୁ ଗାଁକୁ ଯାଇଛି, ସିଏ ବି ଦିଲ୍ଲୀରେ ରୁହେ। ସିଏ ସାଗର ବି ଏକଲା ଆଉ କେମିତି ଭିଡ଼ିଓ ବନେଇବ? ସିଏ ବି ସେ ଭଣଜା ଛୁଆ ବି ଜଣେ ଅଛନ୍ତି ସେଠି ପାଖରେ, ତାଙ୍କ ସହିତ ଭିଡ଼ିଓ ବନଉଛନ୍ତି। ତାପରେ ସାଗର ଆସିଗଲେ, ଆମର ମକରା ଆସିଗଲେ। ତାଙ୍କ ଭଲ ନାମ ହେଉଛି ସରୋଜ, ଆମର ତାକୁ ସାଙ୍ଗସାଥିରେ ତାକୁ ମକରା ମକରା ବୋଲି ଡାକୁ। ଆଉ ସେ ସରୋଜ ଆସିଗଲା ପରେ ତାପରେ ଭିଡ଼ିଓ ପୁରା ରାପଚିକ୍ ରାପଚିକ୍ ଚାଲିବ, ଆଉ ରାପଚିକ୍ ରାପଚିକ୍ ଚାଲିବ, ପୁରା फाड़ देंगे, ପୁରା ସିଷ୍ଟମ୍ ହିଲା ଦେंगे, ପୁରା ସିଷ୍ଟମ୍ ହିଲେଇ ଦେବ, ହଲେଇ ଦେବ ପୁରା, ଟେନସନ୍ ନିଅନି। ଏମିତି ତୁମେ ବି ଆଉ ଗୋଟେ ମୋର ଗୋଟେ ଭିଡ଼ିଓରେ ଏମିତି କିଛି କହିବାର ଥିଲା କି ଯେଉଁମାନେ ଯେଉଁ ଛୋଟ ଛୋଟ ବ୍ଲଗର ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଆଉ ବଡ଼ ବ୍ଲଗରକୁ ସପୋର୍ଟ କରିବା କିଛି ଜରୁରୀ ନାହିଁ। କିନ୍ତୁ ତାଙ୍କର ଭାଇ ତାଙ୍କ ପାଖରେ ମନି ଅଛି, ତେଣୁ ମନି ପାୱାର ସେମାନେ ଦେଖେଇ ଦେଇପାରିବେ। ଆମକୁ ଛୋଟ ଛୋଟ ଯେଉଁମାନେ ଗାଉଁଲି ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଗରିବ ପିଲା, ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। କାହିଁକିନା ସେମାନଙ୍କ ପାଖରେ ସେତିକି ଅର୍ଥ ନାହିଁ କି ଯେ ସେମାନେ ସେମିତି ପ୍ରମୋଟ୍ କରିପାରିବେ କି ଗୋଟେ ବଡ଼ ଭ୍ଲଗରକୁ ଯାଇକି ତାଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିପାରିବେ ସେମିତି। ସେଥିପାଇଁ ମୁଁ କହୁଥିଲି ଯେ ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁମାନେ କରୁଛନ୍ତି ବ୍ଲଗର, ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି କି ଫେସବୁକ୍ରେ ଭିଡ଼ିଓ ଛାଡ଼ୁଛନ୍ତି, ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ କିଛି କହିବାର ନାହିଁ, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ଆଉ ବେଶୀ ଟାଣିକି ଯିବାନି। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମ ଚ୍ୟାନେଲକୁ ଫଲୋ କରିବେ ନିଶ୍ଚୟ, ଭୁଲିବେ ନାହିଁ। ଆଉ କିଛି କହିବାର ନାହିଁ ତ, ରାତି ବହୁତ ହେଲାନି। ଗୁଡ଼୍ ନାଇଟ୍। ମୁଁ ବି ଡ୍ୟୁଟିରୁ ଆସୁଛି, ରାସ୍ତାରେ ଏବେ ଯାହା ଚାଲିଛି, ଆଉ ପହଞ୍ଚିଗଲିନି, ଆମ ରୁମ୍ ପାଖାପାଖି ପହଞ୍ଚିଗଲିଣି। ଆଉ ତ ରହୁଛି, ଗୁଡ଼୍ ନାଇଟ୍, ଜଗନ୍ନାଥ, ଜୟ ଜଗନ୍ନାଥ।